ଘଟଣା ଏଭଳିଆ କେବେ ଅରାଜକତା, ଅଶାନ୍ତି ଏବଂ ଆଇନ ଶୃଙ୍ଖଳା ବିଫଳ, ଦରଦାମରେ ସଢୁଛନ୍ତି ଲୋକ, ସରକାର ଦେଖାଯାଏନି। ସିଏ ଲଗେଇ ବୁଲୁଛନ୍ତି ବୋଲେ ସମସ୍ତେ। ଗାଁ ଗହଳି କେତେଟା ଏସି ଅଛି? ଗାଁ ଗହଳି କାହିଁ 8 ଘଣ୍ଟା କଟାପ, କାହିଁ 10 ଘଣ୍ଟା କଟାପ ହେଉଛି ବିଦ୍ୟୁତ କାଟ? ଗାଁ ଗହଳି କେତେ ଜଣ ଏସି ଲଗେଇଛନ୍ତି? ସହରରେ କେତେ ଜଣ ଲଗେଇଛନ୍ତି? ଗାଁ ଗହଳିରେ କୋଉଠି ଏସି ଗୁଡ଼ା ଲାଗି ପଡ଼ିଛି? ଅପାରଗ ସରକାର, ବଳକା ରାଜ୍ୟ। କଂଗ୍ରେସ ବେଳେ, ଜାନକୀ ପଟ୍ଟନାୟକ ବେଳେ ବିଦ୍ୟୁତ ଆମର ବଳକା। ଆମେ ଆନ୍ଧ୍ରାକୁ ବିକ୍ରି କରୁଛେ, ଆମେ ୱେଷ୍ଟବେଙ୍ଗଲକୁ ବିକ୍ରି କରୁଛେ। ଦୁଃଖଦାୟକ ଘଟଣା, ଆମର ବିଦ୍ୟୁତ କାଟ ହେଉଛି ଆମ ଅପାରଗ ପାଇଁ, ଆମ କର୍ମଚାରୀଙ୍କ ଅପାରଗ ପାଇଁ, ଆମ ପାଇଁ ଦୁଃଖଦାୟକ।
ସାର୍, ଶୁଣାଯାଉଛି ହାର୍ଡକୋର କ୍ରିମିନାଲ ମାନଙ୍କୁ ଏନକାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସେଇଭଳିଆ ବେକାରିଆ କଥା। କେତେ ଜଣ କଲେଣି ଏନକାଉଣ୍ଟର କରିବା ପାଇଁ? 10 ଦିନ ହେଲା ଅର୍ଡର ହେଲାଣି, ଲିଷ୍ଟ ହେଇଛି। କେତେ ଜଣ ବ୍ରହ୍ମପୁରରେ ବି କାହାକୁ କଲେଣି?
ବ୍ରହ୍ମପୁର କୋଉଠି? 2 ଜଣ ହେଇଛି।
2 ଜଣ ହେଇଛି, ଗୋଟାକର ଗୋଡ଼ରେ କେବଳ ବ୍ରହ୍ମପୁର ଛାଡ଼ିଦେଲେ ଓଡ଼ିଶା
କମିଶନର ପୋଲିସ,
ସ୍କ୍ରିନ୍ଟା ଟିକେ ଟଚ୍ କରିଦେବେ ଭାଇ, ସ୍କ୍ରିନ୍ଟା,
ଯାକରେ ଯେତେ ମର୍ଡର ହେଲାଣି ଏ 2 ବର୍ଷ ଭିତରେ, ଯେତେ ଡକାୟତି ହେଲାଣି, ଯେତେ ରେପ୍ ହେଲାଣି, ଆଇନ ଶୃଙ୍ଖଳା ଟୋଟାଲ ବିଫଳ।
ସ୍କ୍ରିନ୍ଟା।
କ'ଣ ତା ଅନୁସାରେ ଏନକାଉଣ୍ଟର କାହିଁ କାହାକୁ କରିଛନ୍ତି?
କମିଶନର ପୋଲିସ କଣ ଡରୁଛି?
ସେ ଗୋଟେ ଯୋଡ଼େ ଗଞ୍ଜାମ ଆଉ ଗୋଟେ କୋଉଠି ଗୋଟେ ବଲାଙ୍ଗୀର ନା କୁଆଡ଼େ ପୁରୀରେ, ସେ କିଛି ନୁହଁ।
ନା, ପୁରୀରେ। ନାଇଁ, କମିଶନର ପୋଲିସ ଡରୁଛି କି ଏନକାଉଣ୍ଟର କରିବାକୁ?
ଆଉ
ସୁର ଭାଇ, 100 ମାର୍କ ଫୁଲ, 104 ମାର୍କ ପିଲା ପାଉଛନ୍ତି। କେମିତି ଗଣନା ହେଉଛି ଆଉ କିଏ ଦେଉଛି?
ହେ ଲଜ୍ଜା, ଲଜ୍ଜା, ଲଜ୍ଜା।
ଖାତା ବୋଧେ କିଏ ଦେବ?
ସେ ଅଧ୍ୟାପକ ମାନେ ପାଗଳ ହେଇଗଲେଣି, ଖାତା ଦେଖିଲା ବେଳକୁ ପାଗଲାମି କରୁଛନ୍ତି। ହିସାବ କିତାବ ହିସାବରେ ନାହିଁ। 100 ଟୋଟାଲ ମାର୍କ, 104 ଦେଇ ସାରିଲଣି। କି ଅଧ୍ୟାପକ ତମେ?
ମୁଖ୍ୟମନ୍ତ୍ରୀ ପରା ଶିକ୍ଷକ, ମୁଖ୍ୟମନ୍ତ୍ରୀ ପରା ଶିକ୍ଷକ।
ମୁଖ୍ୟମନ୍ତ୍ରୀ କି ଶିକ୍ଷକ? ସେ ଗୋଟେ ଚାଳି ଶିକ୍ଷକ ଥିଲେ।
ଆଜ୍ଞା।
ସେ କୋଉ ସ୍କୁଲ ଗୋଟେ ଥିଲେ, ଗୋଟେ ଛୋଟିଆ ଏଇ ଯୋଉ ପ୍ରାଇଭେଟ ସ୍କୁଲରେ ଥିଲେ, ସେ କ'ଣ ସରକାରୀ ସ୍କୁଲରେ ଥିଲେ? ଏ ଗୋଟେ ଚାଳି ସ୍କୁଲ ତାଙ୍କ ଗାଁ ପାଖରେ, ସେଇଠି ଥିଲେ, ସରସ୍ୱତୀ ଶିଶୁ ମନ୍ଦିର। ସେ କି ପଦକ୍ଷେପ ନେବେ? ତାଙ୍କର କ'ଣ ଯୋଗ୍ୟତା ଅଛି ସେ ନେବେ? ଏ ଯୋଉ ମନ୍ତ୍ରୀ ଗୁଡ଼ିକ ଅଛନ୍ତି, କାହାର ଯୋଗ୍ୟତା କ'ଣ ଅଛି?
ଲାଇଫ ବର୍ବାଦ। ସେ ଚାଲିବେ, ସେ ଚାଲୁଛନ୍ତି, ଦେଖୁଛି କେତେ ଜଣ ଦେଖୁଛନ୍ତି।
ଗୋଟେ ଜଣେ ମନ୍ତ୍ରୀ କିଛି କରୁଛନ୍ତି, ଆଉ ମନ୍ତ୍ରୀର ନାଁ କାହିଁ?
ଏନକାଉଣ୍ଟର ମାଇଲେ, ସେ ଏନକାଉଣ୍ଟର ମାରିଲା ମାନେ ଭଲ ପୁରା ଲୋକ ଏନକାଉଣ୍ଟର
ସବୁ କର୍ମଚାରୀମାନେ କରୁଛନ୍ତି। କର୍ମଚାରୀମାନେ ଟିକେ ରାଜ୍ୟ ପ୍ରତି ଧ୍ୟାନ ଦେଲେ ହୁଅନ୍ତା, ଜନସାଧାରଣ ପ୍ରତି ଧ୍ୟାନ ଦିଅନ୍ତା।
ଜଣେ ମାରିଲେ ତ ଚାଲିବେନି, ଏଇଭଳିଆ ହେଇପାରିବ।
ଆଟଲିଷ୍ଟ ଏ ଖରା ସମୟଟା ବିଦ୍ୟୁତ କାଟ ନ ହବ, ଟ୍ୟୁବୱେଲଟା ଖରାପ ହେଇ ସଜାଡ଼ି ଦିଆଯିବ, ପାଇପ୍ ଯେଉଁଠି ଯାବନି ପାଣି ପାଇପ୍ ବ୍ୟବସ୍ଥା କରିଦିଆଯିବ, ଲୋକ ଟିକେ ବଞ୍ଚିଯାଆନ୍ତୁ।
ଇଏ ଜଙ୍ଘୁ
ଲାଷ୍ଟ ଏ ଅପାରଗ ସରକାର, ମୋହନ ସରକାର, ଆଦିବାସୀ ସରକାର, ତମେ ୟା ଭିତରେ
ଶୁଣ, ସ୍ପଟ ପକଉଛ ଯୋଉ ମହାରାଜ ହାଇଦ୍ରାବାଦ ମାରିଥିଲା, ତା ନାଁ
3ଟା ଆଦିବାସୀ।